ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ଆମେ ବହୁତ ଭଲରେ ଅଛେ। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ଆମ ରେସିପି ବ୍ଲଗ୍। ଯଦି ଆପଣମାନଙ୍କୁ ଆମ ରେସିପି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଇଏ ହେଉଛି ମଦରଙ୍ଗା ଶାଗ, ଗଡ଼ିଆମାନଙ୍କରେ ହେଇଥାଏ। ଦେହକୁ ବହୁତ ଉପକାର, ଖାଇଲେ ବହୁତ ବି ଭଲ ଲାଗେ। ଆକୁ ଏବେ ପତୁଆ କରିବା। ପତୁଆ କରିବା ପାଇଁ ମୁଁ ନେଇଛି 2ଟା ପିଆଜ ନେଇଛି, ବାଇଗଣ ନେଇଛି, 3ଟା ଆଳୁ ନେଇଛି। ଏଇ ପରିବା ସବୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେବି। ଦେଖନ୍ତୁ, ମୁଁ ସବୁ ପରିବା କାଟି ନେଇଛି, ଆଳୁ, ବାଇଗଣ, 2ଟା ପିଆଜ କାଟି ନେଇଛି। ଏବେ ପତୁଆ ପାଇଁ ମସଲା ନେଇଛି, ରସୁଣ, ସୋରିଷ, ଶୁଖିଲା ଲଙ୍କା ଆଉ ଜିରା। ଏବେ ଆମେ ମଦରଙ୍ଗାକୁ ବାଟି ନେବା, ଗ୍ରାଇଣ୍ଡର ଜାର୍ରେ ବାଟି ନେବା। ମଦରଙ୍ଗା ଆଉ ମସଲା ଦେଇ ସବୁ ବାଟି ନେବା, ଭଲ ଭାବରେ ବାଟି ନେବା। ଏବେ ତ ଆମେ ସବୁ ମସଲାକୁ ବାଟି ନେଲେ, ମଦରଙ୍ଗା ମସଲା ବାଟି ନେଲେ। ତାକୁ ଏବେ ଆମେ ପତୁଆ କରିବା। କରେଇର ଛୋଟ ଚାମଚଟେ ନେଇଛି, ରିଫାଇନ୍ ତେଲ ମୁଁ ନେଇଛି। କରେଇ ତେଲଟା ବି ତାତି ହେଇଛି, ସେଥିରେ ବାଟିକି ରଖିଥିମି ଯେ ମସଲାକୁ ଢାଳିଦେଲି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ମସଲା ସହିତ ଭଲ ଭାବରେ ମୁଁ ଗୋଳେଇ ନେମି। ମସଲାଟା ବି କଷି ହେଇଗଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜ, ଆଳୁ, ବାଇଗଣ ସେଥିରେ ଆମେ ଦେଇଦେବା। ଏବେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ମୁଁ ତାକୁ କିଛି ସମୟ ଘୋଡ଼େଇ ନେମି ପତୁଆଟା ହେବା ପାଇଁ। ଦେଖନ୍ତୁ, ମଦରଙ୍ଗା ପତୁଆ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଏମିତି ଘରେ ବନାଇବେ, ଖାଇବେ, ବହୁତ ଟେଷ୍ଟି ଲାଗିବ। ଆମର ଆଜି ଚିକେନ୍ ଆସିଛି। ଚିକେନ୍ ରାନ୍ଧିବା ପାଇଁ ମୁଁ ଚୁଲିରେ ପିଆଜ ମଉଳୁଛି ତେଲ ସହିତ। ଚୁଲିରେ ଚିକେନଟା ରାନ୍ଧିଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ଚିକେନ୍ ନେଇଛି, ଟମାଟୋ, ଆଳୁ ଆଉ ଅଦା ରସୁଣ ପେଷ୍ଟ। ଆମର ଏଥିରେ ପିଆଜଟା ହେଇ ଆସିଲା, ସେଥିରେ କିଛିଟା ତେଜପତ୍ର ପକାଇଛି। ଏବେ ସେଥିରେ ପକାଇଦେନି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ପିଆଜକୁ ମେଣ୍ଟିଦେନି। ସେଥିରେ ମସଲା ବି କଷି ଦେଇଛି। ସେଥିରେ 2ଟା ଏବେ ଟମାଟୋ ପକାଇ ଦେଇଛି। ମସଲାଟା ତ ହେଇଗଲାଣି, ସେଥିରେ ଏବେ ଚିକେନ୍ ଦେଇଦେବା। ଚିକେନଟାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା, ହେବା ପାଇଁ ଘୋଡ଼େଇ ନେବା। ଦେଖ, ଆମ ଚିକେନଟା ବି ଏବେ ହେଇଗଲାଣି। ଦେଖ, ଏବେ ଆମର ରେଡ଼ି ହେଇଗଲା ଚିକେନ୍ ଝୋଳ। ଆମର ଏବେ ରେଡ଼ି ହେଇଯାଇଛି ଚିକେନ୍ ଝୋଳ। ଆଉ ଏଠି କଟା ହେଇଛି ଆମ୍ବ, ଲେମ୍ବୁ, ପିଆଜ ଆଉ ଚିକେନ୍ କଷା ଆଉ ମଦରଙ୍ଗା ପତୁଆ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।